କାନ୍ଥରେ ସରକାରୀ ଫାଇଲ୍, ଫାଇଲ୍ ଭିତରେ ନାଲି ଫିତା ତଳେ ବନ୍ଧା ହୋଇ ରହିବ ନାହିଁ ସରକାରୀ ଯୋଜନା କି କାହା ପାଖକୁ ଯାଇ ଯୋଜନା ସମ୍ପର୍କରେ ପଚାରିବାକୁ ପଡ଼ିବ ନାହିଁ। ସରକାରୀ ଯୋଜନାର ସମସ୍ତ ତଥ୍ୟ ରହିଛି ସହରବାସୀଙ୍କ ସିମେଣ୍ଟ କାନ୍ଥରେ। ଏଭଳି କିଛି ସ୍ୱଚ୍ଛତା ସାଙ୍ଗକୁ ସଚେତନତା ସୃଷ୍ଟି କରିଛି ବିଜ୍ଞାପିତ ଅଞ୍ଚଳ ପରିଷଦ କୋଟପାଡ଼। ଦିନ ହେଉ କି ରାତିରେ ଭୁବନେଶ୍ୱର ଭ୍ରମ ସୃଷ୍ଟି କରୁଛି କୋଟପାଡ଼ ସହର।
ସହର କାନ୍ଥରେ ଚିତ୍ରକଳା, ସିମେଣ୍ଟ କାନ୍ଥରେ ସରକାରୀ ଯୋଜନା। ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳ କୋଟପାଡ଼। ଏହି ଅଞ୍ଚଳକୁ ଯିଏ ଆସୁଛି ସିଏ ଚକିତ ହେଉଛି। ରାସ୍ତାଘାଟ ଓ ପରିମଳ ବ୍ୟବସ୍ଥାକୁ ଦେଖିଲେ ଅନୁମାନ କରିହୁଏ କୋଟପାଡ଼ ପ୍ରତି ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା କେତେ ଅଛି। ସହରର କାନ୍ଥବାଡ଼ରେ ଅଙ୍କା ହୋଇଛି ସୁନ୍ଦର ସୁନ୍ଦର ଚିତ୍ର, ଆଉ ସବୁ ଚିତ୍ର ଦେଉଛି ସରକାରୀ ଯୋଜନା ସମ୍ପର୍କିତ ତଥ୍ୟ। ସ୍ୱଚ୍ଛ ଭାରତ ଯୋଜନା ହେଉ ବା ପ୍ରଧାନମନ୍ତ୍ରୀ ଆବାସ କି ମୋ କୁଡ଼ିଆ, ବାର୍ଦ୍ଧକ୍ୟ ଭତ୍ତାଠାରୁ ପଲ୍ଲୀ ସଭା, ଗ୍ରାମ ସଭା, ସଡ଼କ ସୁରକ୍ଷା ସାଙ୍ଗକୁ ହସ୍ପିଟାଲ ଯାଏଁ ସବୁ କିଛି ଦେଖିବାକୁ ମିଳୁଛି ସହରରେ ଥିବା ବିଭିନ୍ନ ସରକାରୀ ଅଫିସ କାନ୍ଥରେ। ଲୋକଙ୍କୁ ସରକାରୀ ଯୋଜନା ବାବଦରେ ଜଣାଇବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନେଇଛି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ।
ଆମର ଗଭର୍ଣ୍ଣମେଣ୍ଟରୁ ସ୍ୱଚ୍ଛ ସର୍ବେକ୍ଷଣ 2020 ଷ୍ଟାର୍ଟ ହେଉଛି, ଜାନୁଆରୀ 4ରୁ ଷ୍ଟାର୍ଟ ହେବ। ଯେହେତୁ ସେଇଟା ଷ୍ଟାର୍ଟ ହେବାକୁ ଯାଉଛି, ତା ପୂର୍ବରୁ ଆମକୁ ଏଗୁଡ଼ା ଆୱାରନେସ୍ ପ୍ରୋଗ୍ରାମ୍ ଫର୍ ପବ୍ଲିକ୍ ଆମକୁ କରିବାର ଅଛି। ପବ୍ଲିକ୍ କଲା ପରେ ସେ ତା ଦ୍ୱାରା ଲୋକ କିଛି ଦ୍ୱାରା ଆଦୃତ କରୁଛନ୍ତି ଯେ ଭଲ ହେଇଛି ଏବଂ ଟାଉନ୍ ତା ଦ୍ୱାରା ଟାଉନ୍ ବି ବ୍ୟୁଟିଫିକେସନ୍ ହେଉଛି।
କୋଟପାଡ଼ ସହରକୁ ଦିନରେ ଦେଖିଲେ ଯେତିକି, ରାତିର ଦୃଶ୍ୟ ତାଠୁ ସୁନ୍ଦର। ରାସ୍ତା କଡ଼ରେ ଲାଗିଛି ରଙ୍ଗ ବେରଙ୍ଗର ଆଲୋକମାଳା। ସହରରେ ଲାଗିଥିବା ଆଲୋକମାଳା ରାତିର ଅନ୍ଧକାରକୁ ଦୂର କରିବା ସହ ସହରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି।
କୋଟପାଡ଼ର ତ ପରିବେଶ ପୁରାପୁରି ଚେଞ୍ଜ ହେଇଯାଇଛି ଯେ ଆମର କୋଟପାଡ଼ଟା ହେଉଛି ରାଜରଜଡ଼ା ସମୟରୁ ରହିଥିଲା। ଆଉ ବର୍ତ୍ତମାନ ମୁଁ ଯଦି କହିବି, 2 ବର୍ଷ ତଳର କୋଟପାଡ଼ ଆଉ ଏବେର କୋଟପାଡ଼ ଭିତରେ ଆକାଶ ପାତାଳ ତଫାତ ହେଇଯାଇଛି। ବହୁତ ଭଲ ଲାଗୁଛି ଆଉ ଆମେ ଧନ୍ୟବାଦ ଦେବୁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଯୋଜନା ଯାକ ଯେଉଁ ଏଠି ସବୁ ପହଞ୍ଚିଛି, ସେଥିପାଇଁ ଆମେ ଧନ୍ୟବାଦ ବି ଅର୍ପଣ କରୁଛୁ ସରକାର।
ଦେଖନ୍ତୁ, ବର୍ତ୍ତମାନ କୋଟପାଡ଼ ହେଉଛି ସବୁଠୁ ନିଆରା ରାଜ୍ୟରେ। ଗତ ଦିନରେ ବିଭିନ୍ନ ସରକାରୀ ଯୋଜନା ଆସୁଥିଲା, କାର୍ଯ୍ୟକାରୀ ହେଉଥିଲା, କ'ଣ ହେଉଥିଲା ଲୋକ ଜାଣିପାରୁନଥିଲେ। ବର୍ତ୍ତମାନ ଏଇ ଯେଉଁ ଆମର ନୂତନ ନିର୍ବାହୀ ଅଧିକାରୀ ଆସିଛନ୍ତି ଆଲୋକ ରଞ୍ଜନ ସାମନ୍ତରାୟ ଏବଂ ଆମର ଯେଉଁ ପୂର୍ବତନ ଯେଉଁ କାଉନସିଲ୍ ବଢ଼ିଥିଲା, ତାର ସମନ୍ୱୟରେ ଯେଉଁ ବର୍ତ୍ତମାନ ଏ କୋଟପାଡ଼ ସହରର ବିଭିନ୍ନ ଯୋଜନା ସରକାରଙ୍କର ସବୁ କାନ୍ଥ ବାଡ଼ରେ ବର୍ତ୍ତମାନ ଲେଖାଯାଇଛି।
ରାଜରାଜୁଡ଼ା ଅମଳର ଏହି କୋଟପାଡ଼ ସହରରେ 2 ବର୍ଷ ତଳେ ଲାଇଟ୍ର ସୁବିଧା ନଥିଲା। ନାଳ ନର୍ଦ୍ଦମା ପାଣିରେ ସହର ଭାସୁଥିଲା। ହେଲେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।